ମୁଁ ପ୍ରେସକ୍ରିପସନ୍ ଲେଖିଦେଇଛି, ଆପଣ ୟାକୁ ନିଅନ୍ତୁ, ମେଡ଼ିସିନ ମଗେଇଦେବେ। ମୁଁ ଯେଉଁ ଅନୁସାରେ ଲେଖିଛି ସେଇ ଅନୁସାରେ ତାଙ୍କୁ ଖାଇବାକୁ ଦେବେ। ଟେମ୍ପରେଚର ଯଦି 103 ଉପରକୁ ଟପିଗଲା ତାହେଲେ ତାଙ୍କ ବ୍ରେନ୍ରେ ହୁଏତ ଆଘାତ ହେଇପାରେ, ହୁଏତ ସେ କୋମାକୁ ବି ଚାଲି ଯାଇପାରନ୍ତି।
କୋମା?
କିଛି କହି ହେଉନି, କିଛି ବି ହେଇପାରେ।
ହେ ମା ଦୁର୍ଗା, ଏ ମା ଛେଉଣ୍ଡ ପିଲା ସାଙ୍ଗରେ ତୁ ଏମିତି କାହିଁକି କରୁଛୁ? କାହିଁ ତୁ ତାକୁ ଏତେ କଷ୍ଟ ଦଉଛୁ ମା?
ଏସବୁ ମୋରି ପାଇଁ ହିଁ ହେଲା। ମୁଁ ଏଇଟା କେବେ ବି ଭାବିନଥିଲି ଯେ ସ୍ୱାତି ମ୍ୟାଡ଼ାମଙ୍କ ଜୀବନ ବିପଦରେ ପଡ଼ିଯିବ। ମୁଁ କେବେ ବି ଚାହୁଁନଥିଲି ଏମିତି, କେବେ ବି ନୁହଁ।
ଆପଣ ଶୀଘ୍ର ଏ ମେଡ଼ିସିନ ସବୁ ମଗେଇ ଦିଅନ୍ତୁ, ଆଉ ଯେଉଁଟା ଯେତେବେଳେ ଖାଇବାକୁ ଦେବା କଥା ତୁରନ୍ତ ଦେବା ଆରମ୍ଭ କରିଦିଅନ୍ତୁ। ଆଉ ଯଦି କିଛି ବେଶୀ ପ୍ରୋବ୍ଲେମ୍ ହେଲା ତାହେଲେ ମୋତେ ତୁରନ୍ତ କଲ୍ କରିବେ।
ଆଜ୍ଞା।
ମୁଁ ତାହେଲେ ଏବେ ଆସୁଛି।
ଆଜ୍ଞା। କାଳିଆ, କାଳିଆ।
ଆଜ୍ଞା ବଡ଼ମା।
ଶୀଘ୍ର ସ୍ୱାତି ରୁମକୁ ଆସିଲୁ।
ଆଜ୍ଞା ଆସୁଛି।
କେମିତି ଯେ ଝିଅଟାର ଜ୍ୱରଟା କମିବ ଭାରି ବ୍ୟସ୍ତ ଲାଗିଲାଣି।
କଣ ହେଲା ବଡ଼ମା?
ନେ, ଏ ପ୍ରେସକ୍ରିପସନଟା ନେଇକି ସେ ମେଡିସିନ ଦୋକାନରୁ ଶୀଘ୍ର କିଣିକି ଆଣେ।
ଆଜ୍ଞା।
ସତରେ କଣ ସ୍ୱାତି ମ୍ୟାଡାମଙ୍କ ଜୀବନ ଏବେ ବିପଦରେ ଅଛି?
ନାଇଁ ନାଇଁ, ସେମିତି କିଛି ନାହିଁ।
ତାହେଲେ ଡକ୍ଟର ଯୋଉ କହିଲେ?
ଆରେ ଡକ୍ଟର ମାନଙ୍କ କାମ ତ ସେଇଭଳିଆ କହିବା, ସେମାନେ କେବଳ ଡରେଇ ଜାଣିଛନ୍ତି। ହେଲା, ତୁ ବ୍ୟସ୍ତ ହନା।
ଏ ମେଡିସିନ ଫେଡିସିନ କିଛି ବି କାମ ଦବନି ଜେଜେମା। ବରଂ ଆମେ ଯଦି ୟାଙ୍କର ଦେଶୀ ଟ୍ରିଟମେଣ୍ଟ କରିବା ତାହେଲେ ଜ୍ୱରଟା କମିଯିବ।
ହଁ ତୁଳସୀ, ପ୍ରୀତି ଏକଦମ ଠିକ କଥା କହୁଛି। ତୁ ଗୋଟେ କାମ କର, ତୁ ଜଲ୍ଦି ଯା, ଗୋଟେ ଜାଗାରେ ଥଣ୍ଡା ପାଣି ଆଣିବୁ ଆଉ ମୁଣ୍ଡରେ ପଟି ଦେବା ପାଇଁ କପଡ଼ା ନେଇକି ଆସିବୁ, ହେଲା?
ଆଜ୍ଞା ଜେଜେମା।
ତୁ ମୋ ଦ୍ୱାରା ଏ କ'ଣ କରିଦେଲୁ ମା? କ'ଣ ତୋର ଇଚ୍ଛା? ତୁ ତ ମୋ ବିଷୟରେ ସବୁ କିଛି ଜାଣିଛୁ। ମୁଁ ତ ଗୋଟେ ଚଢ଼େଇର ବି କଷ୍ଟ ସହିପାରେନି। ସବୁ ଜାଣିକି ବି ତୁ। ନାଇଁ ମା, ତୁ କିଛି ଠିକ କରୁନୁ, କିଛି ବି ଠିକ କରୁନୁ ତୁ। ମୁଁ ମୋ ଜୀବନରେ କେବେ ବି କାହାର କ୍ଷତି ଚାହିଁନି କି ଆଜି ବି ଚାହୁଁନଥିଲି। ମୁଁ କେବେ ଚାହୁଁନଥିଲି ସ୍ୱାତି ମ୍ୟାଡ଼ାମକୁ ଏତେ କଷ୍ଟ ହଉ। ମୁଁ ତ ବାସ୍ ଏତିକି ଚାହୁଁଥିଲି ସେ ସବୁଦିନ ପାଇଁ ଆମ ଘର ଛାଡ଼ିକି ଚାଲି ଯାଆନ୍ତୁ, ବାସ୍। ମା, ଆଜି ଯାଏଁ ମୋ ଜୀବନରେ ଯାହା ବି ସବୁ ଘଟିଯାଇଛି ମୁଁ ତୋତେ କେବେ ବି ପ୍ରଶ୍ନ ପଚାରିନି, କେବେ ନୁହଁ। ଲୋକମାନେ ମୋତେ ଥଟ୍ଟା କରନ୍ତି, ମୋର ପରିହାସ କରନ୍ତି, ହେଲେ ବି ମୁଁ କିଛି କାହାକୁ କୁହେନି। ମୋତେ ଯେତେ ଟାହି ଟାପରା କଲେ ବି ମୁଁ ସବୁ ସହିଯାଏ, କାହାକୁ ପଦେ ବି କୁହେନି। ଆଉ ତାପରେ ମୁଁ ବାଧ୍ୟ ହେଇକି ନିଜ ଉପରେ ହସିବା ଶିଖିଗଲି। ସେଥିପାଇଁ ମୋତେ ଲୋକମାନେ ବୁଦ୍ଧୁ ବୋଲି କହିଲେ, ବୋକା ବୋଲି କହିଲେ, ମୁଁ ହେଲେ ବି ଚୁପ୍ ରହିଲି। ଏମିତିକି ଗଛପତ୍ର ସହିତ, ପଶୁପକ୍ଷୀମାନଙ୍କ ସହିତ ମୁଁ କଥା ହେବା ଶିଖିଗଲି। ହେଲେ ଆଜି ଆଜି ତୁ ମୋ ଦ୍ୱାରା କ'ଣ କରେଇଦେଲୁ? ମୋରି ପାଇଁ ସ୍ୱାତି ମ୍ୟାଡ଼ାମ ଏତେ କଷ୍ଟ ପାଉଛନ୍ତି, ମୋରି ପାଇଁ ସେ ଏତେ ହଇରାଣ ହେଉଛନ୍ତି। କେତେ ବଡ଼ ଭୁଲ କରିଦେଲି। ଏସବୁ କରିବାରୁ ତୁ ମୋତେ କାହିଁକି ଅଟକେଇଲୁନି ମା, କାହିଁକି ଅଟକେଇଲୁନି? ଆଉ ତା ଛଡ଼ା ତାଙ୍କୁ ସେଠି କଷ୍ଟ ହେଲେ ମୋତେ ଏଠି କାହିଁକି ଖରାପ ଲାଗୁଛି ମା? ତାଙ୍କ କଷ୍ଟ ଦେଖି ମୁଁ କାହିଁକି କଷ୍ଟ ସହିପାରୁନି? କାହିଁକି ମା, କାହିଁକି? ମୋତେ ଲାଗୁଛି ଯେମିତି ମୋ ଛାତି ଉପରେ କେହି ଜଣେ ବହୁତ ବଡ଼ ବୋଝ ରଖିଦେଇଛି, ବହୁତ ବଡ଼ ବୋଝ। ମୋତେ ବହୁତ କଷ୍ଟ ହେଉଛି ମା, ବହୁତ କଷ୍ଟ ହେଉଛି। ତୁ ଯଦି ଚାହୁଁଛୁ ମୋତେ ଦଣ୍ଡ ଦେ, ମୋ ଛାତି ଭିତରୁ ହୃଦୟଟା କାଢ଼ିକି ନେଇଯା, କିନ୍ତୁ ସ୍ୱାତି ମ୍ୟାଡ଼ାମକୁ ଭଲ କରିଦେ। ଦୟା କର ମା, ମୋ ଉପରେ ଟିକେ ଦୟା କର। ମୋ ଭୁଲ ପାଇଁ ତୁ ତାଙ୍କୁ କାହିଁକି ଶାସ୍ତି ଦଉଛୁ? ମୁଁ ଦୋଷ କରିଛି ନା, ତାହେଲେ ପ୍ରାୟଶ୍ଚିତ ମୁଁ ହିଁ କରିବି, ଏବେ କରିବି, ତୋରି ସାମ୍ନାରେ ହିଁ କରିବି। ହେ ଦୁର୍ଗା ମା, ସ୍ୱାତି ମ୍ୟାଡ଼ାମ ତୋତେ ବହୁତ ମାନନ୍ତି, ସେ ତୋତେ ନିଜ ମା ବୋଲି ଡାକନ୍ତି। ତାଙ୍କୁ ବଞ୍ଚେଇ ଦେ, ତାଙ୍କ ଉପରେ ଟିକେ କୃପା କର, ମୋ ଉପରେ ଟିକେ ଦୟା କର ମା, ଦୟା କର।
ଇଏ କ'ଣ କରୁଛୁ ତୁ ଅର୍ଜୁନ? ଇଏ କ'ଣ କରୁଛୁ?
ନିଜେ ନିଜକୁ ଦଣ୍ଡ ଦଉଛି ଯେମିତି ସ୍ୱାତି ମ୍ୟାଡ଼ାମ ଏକଦମ ଠିକ ହେଇଯିବେ। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ଦୁର୍ଗା। ସ୍ୱାତି ମ୍ୟାଡ଼ାମଙ୍କର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ସ୍ୱାତି ମ୍ୟାଡ଼ାମ ଏତେ କଷ୍ଟ ପାଉଛନ୍ତି କେବଳ ମୋରି ପାଇଁ, କେବଳ ମୋରି ପାଇଁ। ମୁଁ କେବଳ ଚାହୁଁଥିଲି ସ୍ୱାତି ମ୍ୟାଡ଼ାମ ଏ ଘର ଛାଡ଼ିକି ଚାଲିଯାଆନ୍ତୁ। ଏସବୁ ଯାହା ହେଇଛି ମୁଁ ସେଟା ଜମା ବି ଚାହୁଁନଥିଲି ଦୁର୍ଗା, ଜମା ବି ଚାହୁଁନଥିଲି।
ତୁ ଯଦି ଚାହୁଁଥିଲୁ ସ୍ୱାତି ମ୍ୟାଡାମ ଏଇ ଘର ଛାଡ଼ିକି ଚାଲି ଯାଆନ୍ତୁ, ତାହେଲେ ତୁ କାହିଁକି ମନ ଦୁଃଖ କରୁଛୁ? ତୁ ତ ବରଂ ଖୁସି ହବା କଥା। ସେ ତ ଏମିତି ଚାଲି ଯାଇଥାନ୍ତେ, ବଞ୍ଚିକି ଯାଆନ୍ତୁ କି ମରିକି ଯାଆନ୍ତୁ।
ନାଇଁ ନାଇଁ ଦୁର୍ଗା, ତୁ ସେମିତି କହନି। ସ୍ୱାତି ମ୍ୟାଡ଼ାମଙ୍କର କିଛି ବି ହବନି, ମୁଁ ତାଙ୍କର କିଛି ବି ହବାକୁ ଦେବିନି।
କାହିଁକି ସେମିତି ହବାକୁ ଦବୁନି ତୁ? ତୁ କାହିଁକି ତାଙ୍କ ପାଇଁ ଏତେ ଚିନ୍ତା କରୁଛୁ ଅର୍ଜୁନ? କାହିଁକି କିଛି କହୁନୁ ଯେ? ମୁଁ କହିବି କାହିଁକି ନା ତୁ ଭଲ ଭାବରେ ଜାଣିଛୁ କି ସ୍ୱାତି ମ୍ୟାଡାମ କେବେ ବି ଭୁଲରେ ନାହାନ୍ତି। ଆଉ ଯଦି କିଏ ଭୁଲରେ ଥାଏ ତାହେଲେ ସିଏ ହଉଛୁ ତୁ, କେବଳ ଆଉ କେବଳ ତୁ। ଏକଥା ତୋର ମନ ଜାଣିଛି, ତୋର ମନ ବୁଝିଛି, ହେଲେ ଏକଥା ତୁ ବୁଝିନୁ କି ତୁ ଜାଣିନୁ। ଆଉ ତୁ ଯଦି ବୁଝିଥାନ୍ତୁ ତାହେଲେ ସ୍ୱାତି ମ୍ୟାଡାମକୁ ଏ ଘରୁ ବାହାର କରିବା ପାଇଁ ଏତିକି ଟିକେ ବି ତୁ ଭାବିନଥାନ୍ତୁ। ତୋତେ ପରୀକ୍ଷାରେ ପାସ୍ କରିବା ପାଇଁ ସେ କ'ଣ କ'ଣ ନ କରିଛନ୍ତି କହିଲୁ? ଆଉ ଗୋଟେ କଥା ତୁ ଜାଣିଛୁ ଅର୍ଜୁନ, ସେ ମୋଠୁ ପ୍ରମିସ୍ ନେଇଥିଲେ ଯେ ତୋର ପରୀକ୍ଷା ନ ସରିବା ଯାଏ ମୁଁ ତୋ ସହିତ ଖେଳିବିନି, ତୋର ସାଙ୍ଗ ହେବିନି। କାରଣ ସେ ଜାଣିଥିଲେ କି ମୁଁ ଯଦି ତୋ ସହିତ ମିଳାମିଶା କରିଥାନ୍ତି ତାହେଲେ ତୁ ଡିଷ୍ଟର୍ବ ହେଇଥାନ୍ତୁ, ଭଲସେ ମନ ଦେଇକି ପାଠ ପଢ଼ିନଥାନ୍ତୁ ଆଉ ପରୀକ୍ଷାରେ ଫେଲ୍ ହେଇଯାଇଥାନ୍ତୁ।
ଠିକ ଅଛି, ମୁଁ ତମକୁ ପ୍ରମିସ୍ କରୁଛି, ଆଜି ପରଠୁ ମୁଁ ଆଉ ଅର୍ଜୁନ ସହିତ ସାଙ୍ଗ ହେବିନି।
ଓ, ତାହେଲେ ଏଇଆ କାରଣ ଥିଲା।
ହଁ, ଆଉ ଯଦି ସ୍ୱାତି ମ୍ୟାଡାମଙ୍କର ଆଜି କିଛି ବି ହେଇଯାଏ, ତାହେଲେ ସେଇଥିପାଇଁ କେବଳ ଆଉ କେବଳ ତୁ ହିଁ ଦାୟୀ ହବୁ। ହେ ମା ଦୁର୍ଗା, ତାଙ୍କୁ ରକ୍ଷା କର ମା, ତାଙ୍କ ଉପରେ ଦୟା କର, ଦୟା କର ତୁ ତାଙ୍କ ଉପରେ, ତାଙ୍କୁ ଭଲ କରିଦେ ପ୍ଲିଜ।
ବାह ବାह ବାह, କି ସିନ୍! ଆଜିକାଲି ଚାକର ଚାକରାଣୀ ବି ମାଲିକମାନଙ୍କ ସେବା ପାଇବାକୁ ଲାଗିଲେଣି। ଏସବୁ ଦେଖିକି ମୋ ମନ ପୁରା ପୁରିଗଲା।
ତମେ ସେ କଥା କେମିତି ବୁଝିପାରିବ ରୁବି? ଯେତେବେଳେ ତମ ନିଜ ରକ୍ତର ସମ୍ପର୍କର ମୂଲ୍ୟଟାକୁ ବୁଝିପାରିଲନି, ସେତେବେଳେ ତମେ ମଣିଷ ମଣିଷ ଭିତର ସମ୍ପର୍କକୁ କେମିତି ବୁଝିପାରିବ? ଯାହା ପାଖରେ ଏତିକି ଟିକେ ମଣିଷ ପଣିଆ ଥିବ, ସିଏ ସିନା ବୁଝିପାରିବ ଏ ସମ୍ପର୍କକୁ।
ଠିକ ଅଛି, ବୁଝ ତାହେଲେ ତମମାନେ ଯୋଉ ସମ୍ପର୍କକୁ ଯେମିତି ବୁଝିବା ପାଇଁ ଚାହୁଁଛ। କରି ଚାଲ ସେବା ଆଉ ଯୋଡ଼ି ଚାଲିଥାଅ ଏ ସମ୍ପର୍କକୁ। କାହିଁକି ନା ଏ ଘରେ ତ ସମସ୍ତେ ଜଣଙ୍କଠୁ ବଳି ଜଣେ ମହାନ ଲୋକ ସବୁ ଅଛନ୍ତି, ହେଲେ ମତେ ତମମାନଙ୍କ ଭଳିଆ ମହାନ ହବା ପାଇଁ କିଛି ବି ସଉକ ନାହିଁ।
ଯଦି ନାହିଁ ତାହେଲେ ଏଠି ଠିଆ ହେଇକି ରହିଛୁ କାହିଁକି? ଯାଉନୁ, ଯା।
ମା, କେତେ ଅଜବ କଥା ନା? ଏମିତିରେ ଦେଖିବାକୁ ଗଲେ ତ ଏ ଝିଅ ସାଙ୍ଗରେ ଆମର କିଛି ବି ସମ୍ପର୍କ ନାହିଁ, ହେଲେ ବହୁତ କମ୍ ସମୟ ଭିତରେ ଏଇ ସ୍ୱାତି କେବଳ ଘରର ନୁହେଁ, ଆମ ସମସ୍ତଙ୍କ ମନ ଭିତରେ ଗୋଟେ ଖାସ୍ ଜାଗା ବନେଇ ସାରିଲାଣି।
ହଁ ତୁଳସୀ, ତୁ ଏକଦମ ଠିକ କଥା କହିଛୁ। ୟାକୁ ଦେଖିଲେ ଲାଗୁଛି ଯେମିତି ସେ ଆମ ଘରର ସମସ୍ତଙ୍କର ଅତି ଆପଣାର, ଅତି ନିଜର କେହି ଜଣେ। ଥର୍ମୋମିଟରଟା ଆଣିକି ତାର ଜ୍ୱର କେତେ ଅଛି ଟିକେ ଦେଖୁନୁ। ଥର୍ମୋମିଟରଟା କାହିଁ?
ଆଜ୍ଞା ଜେଜେମା, ମୁଁ ଯାଇ ନେଇ ଆସୁଛି।
ହଉ। ବେଳେବେଳେ ମତେ ବି କ'ଣ ଲାଗେ ଜାଣୁ ତୁଳସୀ?
କ'ଣ ମା?
ଯେମିତି ଏଇ ସ୍ୱାତି ଦେହରେ କିଛି ଗୋଟେ ଶକ୍ତି ଅଛି। ଜଗଦୀଶ ଏକଦମ ଠିକ କଥା କହୁଥିଲା।
ଭାଇ, ତମେ ସିଓର ତ ସେ ଲୋକ ଏଇ ଜାଗା କହିଥିଲା?
ହଁ ଜିତୁ।
ଡ୍ରାଇଭର, ଏଇଠି ଗାଡ଼ି ରଖ।
ଭାଇ, ଏଠି ତ କେହି କୁଆଡ଼େ ଦେଖାଯାଉନାହାନ୍ତି। ନିଜେ ଦେଖୁନ, ମତେ ତ ଲାଗୁଛି ଏଇଟା ଗୋଟେ କାହାର ଫନ୍ଦି, ତମକୁ ଫସିବା ପାଇଁ କେହି ଗୋଟେ ଚେଷ୍ଟା କରୁଛି। ଭାଇ, ମତେ ଠିକ ଲାଗୁନି, ଚାଲ ପଳେଇବା।
ଆରେ ନାଇଁ ରହ।
ହଁ ବଡ଼ ବାପା, ବାପା ଏକଦମ ଠିକ କହୁଛନ୍ତି। ସେମିତି ବି ଆପଣଙ୍କର ବହୁତ ଶତ୍ରୁ, ହୁଏତ ସେମାନେ ଆପଣଙ୍କୁ ମାରିବାକୁ କି କିଡନାପ କରିବାକୁ ଯଦି ପ୍ଲାନ୍ କରିଥାଇ ପାରନ୍ତି। ତେଣୁ ଭଲ ହବ ଚାଲନ୍ତୁ ଏଠୁ ପଳେଇବା।
ଆରେ କାହିଁକି ଡରୁଛ ତମମାନେ? ଆଁ ଦେଖ, ଆମେ ଯୋଉ କାମ ପାଇଁ ଆସିଛନ୍ତି ସେ କାମ ସାରିବା, ତାପରେ ଯିବା, ଯେତେ ବିପଦ ଆସୁନା କାହିଁକି, ବୁଝିଲ?
ଖୁଡ଼ି, ଏବେ ସ୍ୱାତି ମ୍ୟାଡ଼ାମଙ୍କ ଦେହ କେମିତି ଅଛି? ତାଙ୍କ ଜ୍ୱର କମିଲାଣି?
କମିବ କ'ଣ ଅର୍ଜୁନ, ଆହୁରି ଅଧା ଡିଗ୍ରୀ ବଢ଼ିଗଲାଣି। ଆଗରୁ ତ ଡକ୍ଟର ଦେଖିକି କହିଥିଲେ ଯେ 103 ଜ୍ୱର ଅଛି, ହେଲେ ଟିକେ ଆଗରୁ ମୁଁ ନିଜେ ଦେଖିଥିଲି ଯେ 103.5 ଜ୍ୱର ହେଇଯାଇଛି। କ'ଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ମା ଆଉ ପ୍ରୀତି ଯାଇଛନ୍ତି ସ୍ୱାତି ଲାଗି କାଢ଼ା ଆଣିବା ପାଇଁ, ଆଉ ମୁଁ ଏଇଠି ବସି ପାଣି ପଟି ଦଉଛି। ଦେଖାଯାଉ କ'ଣ ହଉଛି।
ଖୁଡ଼ି, ମୁଁ ଟିକେ ସ୍ୱାତି ମ୍ୟାଡ଼ାମଙ୍କ ପାଖରେ ବସିପାରିବି?
ହଁ, ବସୁନୁ।
ଖୁଡ଼ି, ମୋତେ ସେ ପଟିଟା ଦଉନ, ମୁଁ ଦେଇଦେଉଛି।
ହଉ ନେ। ହଉ, ମୁଁ ଫ୍ରେଶ୍ ପାଣି ନେଇକି ଆସୁଛି, ତୁ ଏମିତି ପଟି ଦଉଥା, ଠିକ ଅଛି?
ଆଜ୍ଞା ଖୁଡ଼ି।
ଅର୍ଜୁନ, ତମକୁ ଯେମିତି ହେଲେ ବି ପରୀକ୍ଷାରେ ପାସ୍ କରିବାର ଅଛି, ପାସ୍ କରିବାର ଅଛି ତମକୁ। ମୁଁ ଜାଣେ ତମେ ପାସ୍ ହେଇଯିବ। ମୋର ତମ ଉପରେ ବିଶ୍ୱାସ ଅଛି ଯେ ତମେ ନିଶ୍ଚୟ ପାସ୍ କରିବ ଏ ପରୀକ୍ଷାରେ, ଯେମିତି ବି ହଉ ପାସ୍ କରିବ। ପାସ୍ ହେବାକୁ ପଡ଼ିବ ତମକୁ ଅର୍ଜୁନ।
ଭୁଲ ହେଇଯାଇଛି ସ୍ୱାତି ମ୍ୟାଡ଼ାମ, ବହୁତ ବଡ଼ ଭୁଲ ହେଇଯାଇଛି। ମୋ ହୃଦୟର କଥା ନ ଶୁଣି ରୁବି ମୋତେ ଯାହା ସବୁ କହିଲା ମୁଁ ସେଇ ସବୁରେ ଭାସିଗଲି। କ'ଣଟା ସତ କ'ଣଟା ମିଛ, କାହା କଥାରେ ବିଶ୍ୱାସ କରିବା କଥା କାହାକୁ ବିଶ୍ୱାସ କରିବା କଥା ନୁହଁ, ମୁଁ କିଛି ବୁଝିପାରିଲିନି। କୋଉଟା ଉଚିତ କୋଉଟା ଅନୁଚିତ, କାହା ଉପରେ ଭରସା କରିବା କଥା କାହାକୁ ଭରସା କରିବା କଥା ନୁହଁ, ମୁଁ କିଛି ଜାଣିପାରିଲିନି, କିଛି ଜାଣିପାରିଲିନି। ଠିକ ଅଛି ସ୍ୱାତି ମ୍ୟାଡ଼ାମ, ରୁବି କହିବା ହିସାବରେ ଯଦି ତମକୁ ସତରେ ବି ଯାଦୁବିଦ୍ୟା ଆସୁଥିବ ତାହେଲେ ଆସୁଥାଉ, ଯଦି ତମେ ସତରେ ମାୟା କରୁଛ ତାହେଲେ କରୁଥାଅ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ନା ଘର ଛାଡ଼ିକି ଯାଅନି। ତମେ ଯାହା କହିବ ମୁଁ ସେୟା କରିବି, ମନ ଲଗେଇକି ପାଠ ପଢ଼ିବି, ବହୁତ ପରିଶ୍ରମ କରିବି, ଏକ୍ଜାମରେ ବହୁତ ଭଲ କରିବି। କିନ୍ତୁ ତମେ
ଇଏ ନା ମତେ ସବୁବେଳେ ସାହା ହେଇ ଆସିଛନ୍ତି ଆଉ ଭରସା ବି ଦେଇ ଆସିଛନ୍ତି। ଆଉ ଆଜି ଇଏ ତମକୁ ସାହା ଭରସା ଦେବେ ଆଉ ତମକୁ ଠିକ ଠିକ ବାଟ ବି ଦେଖେଇବେ। ଆଉ ମୋର ବିଶ୍ୱାସ ତମେ ଆଜିକା ପରୀକ୍ଷାରେ ବହୁତ ହିଁ ଭଲ କରିବ।